ଚିକିତ୍ସା ଅବହେଳାରୁ ଶିଶୁ ମୃତ ଅଭିଯୋଗକୁ ଖଣ୍ଡନ କଲେ ଡାକ୍ତର। ଜମନକିରା ଥାନା ଦଶଘରିଆ ପଡ଼ାର ଶିବାନନ୍ଦ ସାହୁଙ୍କ ଶିଶୁ କନ୍ୟାର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ତଥ୍ୟ ପ୍ରକାଶ ପାଇଛି। ମୃତ୍ୟୁର ଦୀର୍ଘ 14 ଦିନ ପରେ ପୋତି ଦିଆଯାଇଥିବା ସ୍ଥାନରୁ ଶବ ଉଦ୍ଧାର କରି ବୁର୍ଲା ବଡ଼ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପୁଲିସ ପଠାଇଥିବା ଜଣାଯାଇଛି। ଡାକ୍ତର ଏବଂ ନର୍ସଙ୍କ ଚିକିତ୍ସା ଅବହେଳାରୁ ଶିଶୁଟିର ମୃତ୍ୟୁ ହୋଇଥିବା ଥାନାରେ ଅଭିଯୋଗ କରିଥିବା ବେଳେ ଡାକ୍ତର ଏବଂ ନର୍ସ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରି କହିଛନ୍ତି କି ଓଲଟା ଶିଶୁଙ୍କ ମାତା ପିତାଙ୍କ ଦାୟିତ୍ୱହୀନତା ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଡିସେମ୍ବର 24 ତାରିଖରେ ଶିଶୁଟିର ଜନ୍ମ ହୋଇଥିଲା। ଜନ୍ମ ସମୟରେ ଶିଶୁଟିର ଅବସ୍ଥା ଠିକ୍ ଥିଲା। ସେମାନେ ଘରକୁ ନେଇ 6 ଦିନ ରଖିଥିଲେ। ପରେ 30 ତାରିଖ ଦିନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଜମନକିରା ଡାକ୍ତରଖାନାକୁ ଆଣିଥିଲେ। ଏହି ପ୍ରାଥମିକ ଚିକିତ୍ସା କରାଇବା ପରେ ଡାକ୍ତର କୌଣସି ଶିଶୁ ବିଶେଷଜ୍ଞଙ୍କ ଠାରେ ଦେଖାଅ ବୋଲି ପରାମର୍ଶ ଦେଇଥିଲେ। ସେମାନେ ସମ୍ବଲପୁରକୁ ନେଇ ଡାକ୍ତରଙ୍କୁ ଦେଖାଇବା ଅବସ୍ଥାରେ ମୃତ୍ୟୁ ହୋଇଥାଇପାରେ ବୋଲି କହିଥିଲେ। ମାତ୍ର ଆମ ଚିକିତ୍ସା କରିବାରେ କୌଣସି ଅବହେଳା ହୋଇନଥିବା କହିଥିଲେ। ସୂଚନାଯୋଗ୍ୟ ଯେ ଦଶଘରିଆପଡ଼ାର ଶିବାନନ୍ଦ ଗତ ଡିସେମ୍ବର 24 ତାରିଖ ଦିନ ପୂର୍ବାହ୍ନରେ ଜମନକିରା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ ପାଇଁ ଆଡମିଟ୍ କରିଥିଲେ। ସନ୍ଧ୍ୟାରେ ଗୋଟିଏ କନ୍ୟା ଶିଶୁ ନର୍ମାଲ ପ୍ରସବ ହୋଇଥିଲା। ଜନ୍ମ ହେବା ପରେ ଶିଶୁଟିର ଓଜନ ଓ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କଥା ଉଭୟ ଡାକ୍ତର ଓ ନର୍ସ ପଚାରିବାରୁ କହିଥିଲେ। ତେବେ ଗତ ଡିସେମ୍ବର 29 ତାରିଖ ଦିନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ପରିବାର ଲୋକେ ଜମନକିରା ଡାକ୍ତରଖାନାକୁ ଆଣି ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ କୌଣସି ଶିଶୁ ବିଶେଷଜ୍ଞଙ୍କୁ ଦେଖାଇବା ପାଇଁ ପରାମର୍ଶ ଦେଇଥିଲେ। ଶିବାନନ୍ଦ 30 ତାରିଖ ଦିନ ସମ୍ବଲପୁରକୁ ନେଇ ଏକ ବେସରକାରୀ ଡାକ୍ତରଙ୍କୁ ଦେଖାଇଥିଲେ। ସମ୍ପୃକ୍ତ ଡାକ୍ତର ଜଣକ ମୁଖ୍ୟ ଚିକିତ୍ସାଳୟକୁ ନେଇଯିବାକୁ କହିଥିଲେ। ତେବେ ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶିବାନନ୍ଦ କନ୍ୟା ଶିଶୁକୁ ଆଣି ସାପ୍ତାହିକ ହାଟରେ ଥିବା ନଦୀ ପଠାରେ ପୋତି ଦେଇଥିଲେ। ତେବେ ଗତକାଲି ଶିବାନନ୍ଦ ଜମନକିରା ଥାନାରେ ଚିକିତ୍ସାରେ ଅବହେଳା ଯୋଗୁଁ କନ୍ୟା ଶିଶୁର ମୃତ୍ୟୁ ହୋଇଥିବା ନେଇ ଉଭୟ ଜମନକିରା ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ଲିଖିତ ଏତଲା ଦାୟର କରିଥିଲେ। ଆଜି ପୁଲିସ ଏତଲାକୁ ଭିତ୍ତି କରି ଶବ ମାଟି ତଳୁ ଉଦ୍ଧାର କରି ବୁର୍ଲାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଜମନକିରା ଥାନାରେ କେସ୍ ନମ୍ବର 4/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୁଲିସ।
ମୁଁ ଡକ୍ଟର ସିଦ୍ଧାର୍ଥ ବେହେରା। ମୁଁ ମେଡ଼ିକାଲ ଅଫିସର ହିସାବରେ PHC new ଜମନକିରାରେ କାମ କରୁଛି ବର୍ତ୍ତମାନ।
ଆଚ୍ଛା, ଆପଣଙ୍କର ଚିକିତ୍ସା ଅବହେଳାରୁ ଗୋଟେ ଛୁଆର ମୃତ୍ୟୁ ହେଇଛି, ସେ ନେଇକିରି ଥାନାରେ କେସ୍ ମାମଲା ରୁଜୁ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ହଁ, ମୁଁ ସେଟା ଶୁଣିବାକୁ ପାଇଛି ଯେ ଗୋଟେ ମାମଲା ସେଠି ଅଭିଯୋଗ ହେଇଛି ବୋଲି। ସେ ଛୁଆଟା ଯାହାର କଥା ଆପଣ କହୁଛନ୍ତି, ସେ 24 ତାରିଖ ଏଠି ଡେଲିଭରି ହେଇକି 25 ତାରିଖ ଦିନ ଡିସଚାର୍ଜ ହେଇଥିଲା ଏବଂ ଡିସଚାର୍ଜ ସମୟରେ ତା ଶିଶୁର ଅବସ୍ଥା ପୁରା ଠିକ୍ ଥିଲା ଏବଂ ସେ 2-3 ଦିନ ପରେ ମୋ ପାଖକୁ ଆସିଥିଲା ତାର ଅଭିଯୋଗ ନେଇକି ଯେ ତାର ଛୁଆଟା ଭଲ ନାହିଁ ଦେହ ବୋଲି। ତ ତାକୁ ଦେଖିକି ତାକୁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଆ ହେଇଥିଲା, ଯାହା ବି ତାର ଦରକାର ଥିଲା ଛୁଆର। ଏବଂ ମୁଁ ତାଙ୍କର ପ୍ୟାରେଣ୍ଟସକୁ କହିଥିଲି ଯେ ଯଦି ଆଉ ଦେହ ବିଗିଡ଼ିଯିବ, ତାହେଲେ ନେଇକି ଟିକେ ସ୍ପେଶାଲିଷ୍ଟଙ୍କ ପାଖକୁ ଦେଖେଇଦେବେ କିମ୍ବା ସମ୍ବଲପୁର ଡାଇରେକ୍ଟ ନେଇଯିବେ, ବୁର୍ଲାକୁ ନେଇଯିବେ କିମ୍ବା ବଡ଼ ଡାକ୍ତରଖାନାକୁ ନେଇଯିବେ। ତାପରେ ମୁଁ ଆଉ ସେ ଛୁଆର କିଛି ଆଉ ମାନେ ଖୋଜ ଖବର ପାଇନି।
ନାଇଁ, ଆପଣଙ୍କ ଉପରେ ଅଭିଯୋଗ ଆସୁଛି ଯେ ଆପଣଙ୍କର ଅବହେଳା, ଟ୍ରିଟମେଣ୍ଟ ଅବହେଳାରୁ ସେ ଛୁଆର ମୃତ୍ୟୁ ହେଇଛି।
ନା, ଅବହେଳା ତ ସାର୍ ଏଥିରେ କିଛି ନାହିଁ। ସେ ଯେତେବେଳେ ଡେଲିଭରି ହେଇକି ଡିସଚାର୍ଜ ହେଇଥିଲା, ସେତେବେଳେ ବି ଛୁଆର ଅବସ୍ଥା ଠିକ୍ ଥିଲା ଏବଂ ସେ 2-3 ଦିନ ପରେ ମୋ ପାଖକୁ ଯେତେବେଳେ ଆସିଥିଲା, ସେତେବେଳେ ବି ଛୁଆକୁ ଯେତେ ଟ୍ରିଟମେଣ୍ଟ ଏଇ ମାନେ PHC ଲେଭେଲରେ ଯେତେ ସମ୍ଭବ ମୁଁ ତାକୁ ଦେଇକି ତାକୁ ମୁଁ ଏଇଟା କହିଦେଇଥିଲି ଯେ ଯଦି କିଛି ଛୁଆର ବିଶେଷ ଅସୁବିଧା ହୁଏ, ତାହେଲେ ସେ ଯାଇକି ସ୍ପେଶାଲିଷ୍ଟ ପାଖକୁ ହିଁ ଦେଖେଇ ଆସିବ ବୋଲି।
ତାହେଲେ ସେ କ'ଣ ପାଇଁ କେସ୍ କରିଛନ୍ତି?
ସେ କେସ୍ କରିଛି ଏଥିପାଇଁ ଯେ ଯାହା ମୁଁ ଶୁଣିବାକୁ ପାଉଛି ଯେ ଛୁଆର ପରେ ମୃତ୍ୟୁବରଣ କରିଛି ବୋଲି। ସେ ଛୁଆର କିଛି ଗୋଟେ ଦେହ ଖରାପ ହେଇଥିବ, ସେ ଠିକ୍ ଟାଇମରେ ସେ ଯାଇପାରିନଥିବ, ନହେଲେ ତାକୁ ଡିଲେ ହେଇଛି ଯିବା ପାଇଁ, ସେ ସମ୍ବଲପୁରକୁ ବଡ଼ ଡାକ୍ତରଖାନାକୁ ଯିବା ପାଇଁ ଡିଲେ ହେଇଛି।
ଅର୍ଥାତ୍ ମାନେ ଆପଣ କହିବା ମାନେ ଆପଣଙ୍କୁ କୌଣସି ଅବହେଳା କରିନାହାନ୍ତି?
ନା, ମୋ ଆଡ଼ୁ ମୁଁ ଯେତେ PHC ଲେଭେଲରେ ସମ୍ଭବ ମୁଁ ତାକୁ ଚିକିତ୍ସା କରିଛି ଏବଂ ମୁଁ ତାକୁ ସେଇ କ୍ଷଣି ତାକୁ କହି ବି ଦେଇଥିଲି ଯେ ୟାଠୁ ଆଉ ବେଶୀ କିଛି ଏଠି ହେଇପାରିବନି, ଆଉ ୟାଠୁ ବଳିକରି ଯଦି ଛୁଆର ଦେହ ଠିକ୍ ନହେଲା, ତାହେଲେ ସେ ଯାଇକି ଟିକେ ବଡ଼ ଡାକ୍ତରଖାନାରେ ଦେଖେଇଦେବ କିମ୍ବା ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟକୁ ଦେଖେଇଦେବ।
ମୁଁ ଏଏସ୍ପିଟା, ମୋ ନାଁ।
ନାୟକ, ମୁଁ ଷ୍ଟାଫ୍ ନର୍ସରେ କାମ କରୁଛି।
ଆଉ ତମ ନାଁରେ ଆଜି ଥାନାରେ ଅଭିଯୋଗ ହେଇଛି ଯେ ତମେ ସେଇ ଯେଉଁ ପିଲାଟା ମୃତ୍ୟୁ କରିଛି, ସେଥିଲାଗି ତମେ ତାଙ୍କଠୁ କିଛି ଆର୍ଥିକ ନେଇଛ, ତା ବାବଦରେ କ'ଣ କହିବ?
ନା, ସେ ତ ଯେତେବେଳେ ଡେଲିଭରି ହେଲା, ସେ ଖୁସିରେ ସେ ଆମକୁ କିଛି ମିଠା ଖାଇବା ଲାଗି ସେ ଦେଇଥିଲା। ଲେକିନ୍ ଆମେ ସେ ତାକୁ ଜବରଦସ୍ତି ମାଗିନାହୁଁ। ସେ ଯାହା ତା ଖୁସିରେ ଦେଲା, ତାହା ଆମେ ନେଇଥିଲୁ।
ଆଚ୍ଛା, ତମର ଅବହେଳାରୁ ତାର ମୃତ୍ୟୁ ହେଇଛି, ସେ ତା ଉପରେ କ'ଣ କହିବ?
ନାଇଁ, ଆମ ଅବହେଳାରୁ ନୁହେଁ। ଯେତେ ଆମର ହସ୍ପିଟାଲରେ ଯେତିକି ମାନେ ସେ ଡେଲିଭରି ହେଲା ଟାଇମ୍ରେ ତ ସେ ଠିକ୍ ଥିଲା, ତାର ୱେଟ୍ ଠିକ୍ ଥିଲା, ସେ ତା ବ୍ରେଷ୍ଟ ଫିଡ଼ିଂ କରୁଥିଲା, ଛୁଆ ପୁରା ନର୍ମାଲ୍ ଥିଲା। ସେ ଡିସଚାର୍ଜ ଟାଇମ୍ରେ ସେ ସାର୍ଙ୍କୁ ଦେଖେଇକିରି ବି ଯାଇଛି। ସାର୍ କହିଛନ୍ତି ସେ ଛୁଆ ଭଲ ଅଛି କହିକିରି ସେ ଡିସଚାର୍ଜ ହେଇକି ଘରକୁ ଯାଇଛି। ତାପରେ ସେ ଘରେ କ'ଣ କ'ଣ ହେଲା ମୁଁ ଆଉ ଜାଣିନି।
ଆଚ୍ଛା, ଯେଉଁଦିନ ଡେଥ୍ କଲା ତମେ ଥିଲ କି ଏଠି?
ନା, ନାଇଁ ଥିଲି, ମୁଁ ଛୁଟିରେ ଥିଲି, ଟ୍ରେନିଂ ଥିଲା ମୋର।
ଜମନକିରାରୁ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।